ମହାବିଷୁବ ସଂକ୍ରାନ୍ତି ଅବସରରେ କାମାକ୍ଷାନଗରରେ ବିଭିନ୍ନ ଦେବାଦେବୀ ମନ୍ଦିରରେ ବିଶ୍ୱ ଶାନ୍ତି ମହାଯଜ୍ଞ ସଂସ୍କାର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡାମାଳିସ୍ଥିତ ରଘୁନାଥ ଜୀଉ ମନ୍ଦିର, ସହର ମଧ୍ୟରେ ଥିବା ହନୁମାନ ମନ୍ଦିର, ଅନନ୍ତପୁର ମନ୍ଦିର ଓ ମଢ଼ିସାହିରେ ଥିବା ବୁଢ଼ୀ ପଢ଼ାଉନି ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ଗତ 11 ତାରିଖ ଦିନ ଶୁଭ ଅଧିବାସ କଳସ ଯାତ୍ରା, ଘଟ ସ୍ଥାପନ, ଅରଣ୍ୟ ଛେଦନ ଓ 12 ତାରିଖ ଦିନ 108 ହନୁମାନ ଚାଳିଶା ପଠନ, ସୂର୍ଯ୍ୟ ପୂଜା, ଅଙ୍କୁର ରୋପଣ, ଅଗ୍ନି ସ୍ଥାପନ ଓ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। 14 ତାରିଖ ଦିନ ନଗର କୀର୍ତ୍ତନ ଓ ଅପରାହ୍ନରେ ପୂର୍ଣ୍ଣାହୁତି ପରେ ହରିହାଟରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।